ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମା ପାଇଁ ଓକିଲାତି ଛାଡିଲେ।
ବାପା ମା ହେଉଛନ୍ତି ପିଲାମାନଙ୍କର ସବୁକିଛି। ମା ପାଇଁ ଯଦି ଓକିଲାତି ଛାଡିଲେ, ଏଇଟା ତ ବଡ଼ କଥା।
ବଡ଼ କଥା। ମୋ ମନରେ କିଛି ପ୍ରଶ୍ନ ନାହିଁ, ଶେଷ ଯାଏଁ ଶୁଣିବାର ଇଚ୍ଛା।
ବଢ଼ିଆ, ବହୁତ ବଢ଼ିଆ। କିଏ ଛାଡ଼ିଲେ ଆଜ୍ଞା ମା ପାଇଁ ଓକିଲାତି? କ'ଣ ଥିଲା? ଆମେ ତ କହୁଛନ୍ତି ଆରେ ବାପା ମା ଆମକୁ କ'ଣ ଦେଇଛନ୍ତି, କିନ୍ତୁ ଇଏ କିଏ ଯିଏ ମା ପାଇଁ ଓକିଲାତି ଛାଡ଼ିଦେଲେ? କ'ଣ ଥିଲା ରହସ୍ୟ? ନିଶ୍ଚିତ ଜାଣିବା। ଆମରି ପରିବାର କଥା, ଆମରି ସମାଜ କଥା, ଆମରି ଘର କଥା, ଆମ ଗାଁ କଥା, ଆମ ପଡ଼ିଶା କଥା। ତେଣୁ ଏଇ ଭିତରୁ ଆମେ ଖୋଜିବା ନା ଆମେ ବି କ'ଣ କରିବା। ଦର୍ଶକ ବନ୍ଧୁ, କାହାର କାହାଣୀ ଆମ ଜୀବନରେ ବି ମାଇଲ ଖୁଣ୍ଟ ହେଇକରି ଆସେ। ସେଇ ମାଇଲ ଖୁଣ୍ଟ ଇଏ ରାସ୍ତାରେ ଅନେକ ପାରି ହେବା ଲୋକଙ୍କୁ ତା ମିଞ୍ଜି ମିଞ୍ଜି ଆଲୁଅରେ ଅନେକ ପର୍ଯ୍ୟନ୍ତ ଲାଇଟ୍ ଦେଖାଇ ଦିଏ। କାହା କେହି ବି ସେ ମାଇଲ ଖୁଣ୍ଟ ତଳେ ବସି ପାଠ ପଢ଼ି ପଢ଼ି ତା ଜୀବନର ଭବିଷ୍ୟତ ଖୋଜି ବୁଲେ। ଆମେ ମଧ୍ୟ ଆଜି ଏଇ ସତ୍ୟ ପଥରେ କୁହାଯାଉଥିବା କାହାଣୀ ଭିତରୁ ଆମ ଜୀବନର ମାଇଲ ଖୁଣ୍ଟରେ ରାସ୍ତା ଦେଖିବା, ଆମେ ଆଗକୁ ଯିବା ପାଇଁ ଯାଇପାରିବା କି ନାହିଁ ଦେଖିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥର ସେଇ ଭଗବାନଙ୍କର ନାମରୁ ଆରମ୍ଭ କରିବା, ଯେଉଁଥିପାଇଁ ଆମେ ଇଏ ଜୀବନ ହେଉଛି ଚାରିଦିନର ଜୀବନ। ସମସ୍ତଙ୍କ ପାଇଁ ଯଦି ଆସିଛ, ଗୋଟିଏ ଦିନ ଯିବା, ଗୋଟିଏ ଦିନ ବାକି, ମଝିରେ ଦୁଇ ଦିନ, ଏ ଦୁଇ ଦିନ ଭିତରେ ସମସ୍ତଙ୍କ ଜୀବନରେ ଗୋଟିଏ ଦିନ କଟିଯାଇଛି, ବାକି ଅଛି ଗୋଟିଏ ଦିନ। ଯେତିକି ସମୟ ଅଛି ଆନନ୍ଦରେ ଚଳନ୍ତୁ। କାହିଁକି ନା ରେ ମନ ଭାଇ କାହିଁକି ହେଉ ହାଇଁ ପାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇ
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ବାହିରେ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଇଏ ହେଉଛି କେନ୍ଦୁଝର ଜିଲ୍ଲାରେ ଚାକିରି କରିଥିବା ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ବା ଗୁରୁମା। ତାଙ୍କର ପତିଦେବ ମଧ୍ୟ ସେଇ କେନ୍ଦୁଝରରେ ଗୋଟିଏ କଲେଜରେ ସିଏ ମଧ୍ୟ ଥିଲେ, କିନ୍ତୁ ପରମାନେଣ୍ଟ ହେଇନଥିଲା, ପଇସା ବି ମିଳୁନଥିଲା, କମ୍ ମିଳୁଥିଲା। ଇ କମ୍ ଭିତରେ କିନ୍ତୁ ଶିଶୁ ମନ୍ଦିରରେ ଚାକିରି କଲା ପରେ ପ୍ରାୟ ଦେଖିବେ ଯିଏ ଯେମିତି ଚାକିରି କରୁତା ଜୀବନର ଯେମିତି ଡେଫିନେସନ୍ ଥାଉ, କିନ୍ତୁ ଶିଶୁ ମନ୍ଦିରରେ ଥରେ ୱାନ୍ସ ଚାକିରି କରିଗଲା ପରେ ଅନେକ ସମୟରେ ସେ ଗୁରୁଜୀ ଗୁରୁମାମାନଙ୍କୁ କିଛି ଟିପ୍ସ ଦିଆଯାଏ, ପିଲାମାନଙ୍କୁ ସଂସ୍କାର ସଂସ୍କୃତି କେମିତି ଶିଖେଇବ। ସେଇ ଭିତରୁ ଇଏ ଥିଲେ ଜଣେ ଅନ୍ୟତମ। ମୋ ପୁଅ ତାଙ୍କ ପାଖରେ ପାଠ ପଢ଼ୁଥିଲା। ମୁଁ ତାଙ୍କୁ ଗୁରୁମା ଗୁରୁମା ଡାକେ, କିନ୍ତୁ ଦୁଃଖ ସୁଖ ଦୁଇଟା ଯାକ ସେ ସମାନ ମଣିଥାନ୍ତି। ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ପୁଅ ଝିଅ ଦୁଇ ଜଣ ମଧ୍ୟ ସେଇ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ଆଉ ସିଏ ତାଙ୍କ ବାପାଙ୍କର ଥିଲେ ମଝିଆ ଝିଅ। ଏତେ କୌଣସି ଦିନ ଆଡ଼ମ୍ବର ନଥିଲା। ମୁଁ ଯେ ଦେଖିଛି ତାଙ୍କୁ ସାଧା ଜୀବନ। ସହଜେ ତ ସରସ୍ୱତୀ ଶିଶୁ ମନ୍ଦିରରେ ଡ୍ରେସ୍ କୋଡ଼୍ ଥାଏ, ସେଇ ସାଧା ଜୀବନ, କିନ୍ତୁ ଉଚ୍ଚ ବିଚାର ଥିଲା ତାଙ୍କ ଭିତରେ। ପିଲାମାନଙ୍କୁ ସେ ସବୁବେଳେ ସୁଶିକ୍ଷା ଦିଅନ୍ତି। କୌଣସି ବି ପିଲାର ଯଦି କିଛି ଦୁଷ୍ଟାମି ଦେଖିଦିଅନ୍ତି, ସାଙ୍ଗେ ସାଙ୍ଗେ ତାକୁ ଡାକିକିରି ପଚାରନ୍ତି, ଏ ବାବା କାହିଁ କାହାକୁ ଗୋଡ଼ଟା ହଲେଇ ଦେଲୁ, ଗୋଇଠାଟା ମାରିଲୁ, ବିଷ୍ଣୁ କେବେ ଏମିତି ଭୁଲ କେବେ କରିବୁନି। ଛୋଟିଆ ଛୋଟିଆ ଟିପ୍ସ ଜୀବନରେ ପିଲାମାନେ ତାକୁ ମାନି ନେଇଥାନ୍ତି। ସେ ଗୁରୁଜୀ ଗୁରୁମା ସିଏ କ'ଣ କଞ୍ଚା ମାଟିକୁ ଯେପରି କୁମ୍ଭାର ହାତେ ଗଢ଼ିକି ଦିଅଇ ଆକାର,
ହାତେ ଗଢ଼ିକି ଦିଅଇ ଆକାର, ହାତେ ଗଢ଼ିକି ଦିଅଇ ଆକାର।
ଗୁରୁ ଶିଷ୍ୟ ରୂପୀ କଳ ମନେ ଉତ୍ତମ ଚରିତ୍ର ପୁଣି ସଦ୍ଜ୍ଞାନେ,
ଉତ୍ତମ ଚରିତ୍ର ପୁଣି ସଦ୍ଜ୍ଞାନେ, ଉତ୍ତମ ଚରିତ୍ର ପୁଣି ସଦ୍ଜ୍ଞାନେ।
ତାର ଜ୍ଞାନକୁ ବର୍ଦ୍ଧିତ କରନ୍ତି, ତେଣୁ ସର୍ବଦା ନମସ୍ୟ ରୁହନ୍ତି।
ତେଣୁ ସର୍ବଦା ନମସ୍ୟ ରୁହନ୍ତି, ତେଣୁ ସର୍ବଦା ନମସ୍ୟ ରୁହନ୍ତି।
ମାନେ ଶିକ୍ଷକ ହେଉଛନ୍ତି କ'ଣ, ପିଲାମାନଙ୍କର କଅଁଳ ମନରେ ଜ୍ଞାନକୁ ଭର୍ତ୍ତି କରନ୍ତି। କିନ୍ତୁ ଶିଶୁ ମନ୍ଦିରରେ ଆଉ ଟିକେ ଡେଭଲପମେଣ୍ଟ, ଯେମିତି କୁମ୍ଭାର ଉହାରେ ବା କଞ୍ଚା ମାଟିକୁ କୁମ୍ଭାର ନେଇ ତାର ଆକାର ଦେଇ ତାକୁ ଭଲ ଭାବରେ ଚିଲମ କରିବ କି ପଲମ କରିବ କି କଳସ କରିବ କି ହାଣ୍ଡି ଗଢ଼ିବ, ସିଏ ଯେମିତି କୁମ୍ଭାର ହାତର କମାଲ ଥାଏ, ଶିଶୁ ମନ୍ଦିରର ସଂସ୍କାରରେ ଆଜ୍ଞା ଟିକେ ଥାଏ। ଯାହା ବି ହେଲେ ଛୋଟବେଳୁ ପିଲାକୁ କିଛି ସଂସ୍କାର ଶିଖାନ୍ତି। ସେଇ ସଂସ୍କାର ଭିତରୁ ନିଜେ ଶିଖଉଥିବା ସଂସ୍କାରକୁ ନିଜ ଜୀବନରେ କିଛି, ସେଇ ଗୁରୁମାଙ୍କ ନାଁ ହେଉଛି ସବିତା। ତେଣୁ ସିଏ କିଛି ତାଙ୍କ ଜୀବନରେ ଆପଣେଇଥିଲେ, ସେ ଜୀବନ ତାଙ୍କର ଆଗକୁ ଅତିକ୍ରାନ୍ତ କରିଛି। ତାଙ୍କର ଯିଏ ବାପା ଥିଲେ, ତାଙ୍କ ବାପା ତାଙ୍କ ମା ଆଉ ଭଉଣୀକି ହଇରାଣ କଲେ। ସିଏ ଥିଲେ ସୁଦୂର ଆଉ ଟିକେ କେନ୍ଦୁଝର ଜିଲ୍ଲାଠାରୁ ଦୂରକୁ ଗଲେ, ମଝିରେ ଆନନ୍ଦପୁର, ତାପରେ ଯାଜପୁର, ସେମିତି ପାଖାପାଖି ଥିଲେ ତାଙ୍କ ଘର। ସେଇ ପାଖରେ ତାଙ୍କ ମାଆକୁ ବହୁତ ହଇରାଣ କରନ୍ତି। ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଭାଉଜ ମାଆଙ୍କୁ ବହୁତ ହଇରାଣ କରନ୍ତି। ସିଏ ନିଜେ ଚିନ୍ତା କଲେ ଯେ ବିବାହଘରର 6 ବର୍ଷ ପରେ ସିଏ ପଳେଇଥିଲେ କେନ୍ଦୁଝର ଛାଡ଼ି, ମାନେ ସିଏ ଯେଉଁଠି ବିବାହ କରିଥିଲେ ସେଠୁ ଛାଡ଼ିକିରି କେନ୍ଦୁଝର ପଳେଇ ଯାଇଥିଲେ। ଛୋଟ ଛୋଟ ଛୁଆ ଦୁଇ ଜଣଙ୍କୁ ନେଇ କେନ୍ଦୁଝରରେ ରହିଗଲେ ସେ 14 ବର୍ଷ। ସେଇ 14 ବର୍ଷ ଭିତରେ ଯେତେବେଳେ ମାଆଙ୍କ ଜୀବନକୁ ଆସିଗଲା ଦୁଃଖ, ଆଉ ମାଆଙ୍କ ନାଁରେ ଯେତେବେଳେ ଦିଆଗଲା ଯେ ବଧୂ ନିର୍ଯାତନା, ଯୌତୁକ ନିର୍ଯାତନାର ଗୋଟିଏ ଆଲିଗେସନ, ଇଏ ନିଜେ ଅନେକ ଥର ଦୌଡ଼ିଛନ୍ତି, ଅନେକ ଥର ଯାଇଛନ୍ତି ଯେ କେମିତି ମୋ ମାଆକୁ ମୁଁ ମୁକାଳିବି। କିନ୍ତୁ ଯେମିତି ଓକିଲମାନେ ଯିଏ ଯାହା କହିଲେ, ଇଏ ତାଙ୍କ ମନ ଭିତରେ ଗୋଟିଏ ସେଇଠି ଚିନ୍ତନ ଆସିଲା ଯେ ମୁଁ ବି ଓକିଲାତି ପଢ଼ିବି, ମୁଁ ଏ ଚାକିରି ଛାଡ଼ିଦେବି, ମୁଁ ଓକିଲାତି ପାଠ ପଢ଼ିବି। କିନ୍ତୁ ଚାକିରି ଭିତରେ ଥାଇ ଧୀରେ ଧୀରେ ସେ ପାଦ ରଖିଲେ କେଉଁଠି ନା ଓକିଲାତି ପଢ଼ିବା ପାଇଁ। ଜି ଜାନ୍ ଲଗେଇଲେ। ସେପଟରୁ ଶିଶୁ ମନ୍ଦିରରେ ଛୁଟି ହେଲା ବେଳେ ଆଜ୍ଞା, ସ୍କୁଲ ଯଦି 4ଟା ବେଳେ ଛୁଟି ହୁଏ, ସେଇ ଗୁରୁମା ମାନଙ୍କର କି ଗୁରୁଜୀମାନଙ୍କର ସେଇ ସାଙ୍ଗେ ସାଙ୍ଗେ ଛୁଟି ହୁଏନି, ଅପେକ୍ଷା କରିବେ ଆଜି କ'ଣ ମିଟିଂ ଅଛି, ସନ୍ଧ୍ୟା 5ଟା 5:30ରେ ଛୁଟି ହେବ। ପିଲା ଯିବା ଗୋଟିଏ ଘଣ୍ଟା ପୂର୍ବରୁ ଗୁରୁଜୀ ଗୁରୁମା ମାନେ ପହଞ୍ଚିବେ, ତାଙ୍କର ଗୋଟିଏ ରୁଲ୍ ନିୟମ ଅଛି। ଘରକୁ ଫେରିଲା ପରେ ଦୁଇଟା ଛୁଆ ଅଛନ୍ତି, ତାଙ୍କୁ ରାନ୍ଧିକିରି ଖାଇବାକୁ ଦେବେ, ସ୍ୱାମୀ କଥା ବୁଝିବେ, ମାଟି ପୁଣି ଆସିଛି ମା କଥା ବି ବୁଝିବେ। କିନ୍ତୁ ସେଇ ଭିତରେ ସମୟ କାଢ଼ିକିରି ରାତି ରାତି ଲାଗିକିରି ବଢ଼ିଆ ନମ୍ବର ରଖିକି ମଧ୍ୟ ଓକିଲାତି ପାସ୍ କରିଗଲେ। ଓକିଲାତି ପାସ୍ କରିସାରିଲା ପରେ ଲାଇସେନ୍ସ ମଗେଇଲେ। ଯେତେବେଳେ ଲାଇସେନ୍ସ ଆଣିଗଲେ, ଏବେ ଚିନ୍ତା କଲେ ଶିଶୁ ମନ୍ଦିର ଚାକିରି ମୋତେ ଛାଡ଼ିବାକୁ ପଡ଼ିବ, ମୋତେ ଓକିଲାତି କରିବାକୁ ପଡ଼ିବ। କାରଣ ବାପା ଆଉ ମା ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ବା ବାପା ମାଆକୁ ଯେଉଁ ଛାଡ଼ି ଦେଇଛନ୍ତି, ବାପା ସରକାରୀ ଚାକିରି କରିଛନ୍ତି। ବାପା ସରକାରୀ ଚାକିରି କରିସାରିଲା ପରେ ବାପା ରିଟାୟାର୍ଡ଼ ପେନ୍ସନ୍ ଯେତେବେଳେ ମା ଚାହାନ୍ତି, ସେ ପେନ୍ସନ୍ ଦିଅନ୍ତିନି, କହିଲେ କୋର୍ଟର ଆଶ୍ରୟ ନେଇକରି ମୋ ଠାରୁ ତୁ ପେନ୍ସନ୍ ନିଏ। କିନ୍ତୁ ଝିଅ ଚାହିଁଲା ନା ଆମର ଦରକାର ନାହିଁ, ସମୟ ଅଛି, ଏବେ କ'ଣ କଲେ ନା କେନ୍ଦୁଝର ଜିଲ୍ଲା ହିଁ ଛାଡ଼ିଦେଲେ, ଜାରକାରେ ଆସିକିରି ଗୋଟିଏ ଘର ନିର୍ମାଣ କରିବା ପାଇଁ ଆସିଲେ। ଜାରକା ହେଉଛି ତାଙ୍କ ଶାଶୁଘର। ଯେତେବେଳେ ଜାରକାରେ ଆସି ପହଞ୍ଚିଲେ, ତାଙ୍କ ଘର ଲୋକମାନେ ମଧ୍ୟ ତାଙ୍କୁ ରହିବାକୁ ଦେଲେନି। ଗୋଟାଏ ଘର ଦେଇକିରି ବାକି ଘର ସବୁ ତାଲା ପକାଇଦେଲେ। ଜୀବନ ତାଙ୍କର କେତେ ସଂଘର୍ଷମୟ। ଗୋଟିଏ ଝିଅ ସିଏ, ଗୋଟିଏ ଲେଡ଼ିଜ୍ ସିଏ, ତାଙ୍କ ଜୀବନରେ ସଂଘର୍ଷ ସଂଘର୍ଷ ସଂଘର୍ଷ। ଘରେ ଝିଅ ହେଇକିରି ଜନ୍ମ ହେବା ହୁଏତ ଗୋଟେ ଭୁଲ ଥିଲା। ପୁଣି ବିବାହ କରିସାରିଲେ, ସ୍ୱାମୀଙ୍କର କମ ରୋଜଗାର, ସେ ଭିତରେ ନିଜେ ଶିଶୁ ମନ୍ଦିରକୁ ବାଛି ନେଲେ, ଅହରହ କାମରେ ଲାଗିଲେ। ସିଏ ଗୋଟିଏ ସଂଘର୍ଷ ଭିତରେ ପୁଣି ଯେତେବେଳେ ଭାଇ ଭାଉଜ ଆସିଗଲା ପରେ ସଂଘର୍ଷ ଅଲଗା ପ୍ରକାର ଚାଲିଲା। ପୁଣି ଜୀବନକୁ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିଲେ ଓକିଲାତିର। ପୁଣି ଓକିଲାତି ମଧ୍ୟ ପାସ୍ କରିସାରିଲା ପରେ ଏବେ ପାଖକୁ ପଳେଇ ଆସିଲେ, ମୁଁ କଟକରେ ଓକିଲାତି କରିବି। କିନ୍ତୁ ଘରେ ଯେତେବେଳେ ପୁଣି ଗୋଟାଏ ରୁମ୍ରେ ଦୁଇଟା, ଗୋଟେ ପୁଅ ଗୋଟେ ଝିଅ ଆଉ ସ୍ୱାମୀ ସ୍ତ୍ରୀ ଚଳିବା କଷ୍ଟ ହୋଇପଡ଼ିଲା, କ'ଣ କରିବେ? ତାପରେ ସୁନା ଗହଣା ଯାକ ସବୁ ବିକ୍ରି କରିଦେଲେ। ସୁନା ଗହଣା ବିକିକି ସିଏ ଗୋଟେ ଘର ବନେଇଲେ। ଯେତେବେଳେ ସେ ବହୁତ କଷ୍ଟରେ ଘର ବନେଇଛନ୍ତି, ସେଇ ଘରର ତାଙ୍କର ପ୍ରତ୍ୟେକ ଝାଳ ବିନ୍ଦୁ, ରକ୍ତ ବିନ୍ଦୁ ସେ ଘରେ ତିଆରି ହେଇଛି। ଘର ବନେଇଦେଲେ। ଯେତେବେଳେ ଘର ବନେଇ ଦେଇ ସାରିଲେ, ଆଉ ମାଆଙ୍କୁ ପାଖରେ ରଖିଥିଲେ। ଝିଅକୁ ତ ଶାଶୁଘରକୁ ଝିଅ ବି ବଡ଼ ହେଉଛି। ଯେତେବେଳେ ଝିଅ ବଡ଼ ହେଇଛି, ଝିଅକୁ ବିବାହ କରିବାକୁ ପଡ଼ିବ। ପୁଅ ବି ବଡ଼ ପାଠ ପଢ଼ୁଛି। ସମୟ ଅନୁସାରେ ନିଜକୁ ଆଗକୁ ଆଗକୁ ଚାଲୁଛନ୍ତି। ଝିଅଟି ବାହା ହେଇଗଲା। ଇଏ କ'ଣ କରନ୍ତି ନା ସକାଳେ ରୋଷେଇ କରି ଥୋଇକିରି ପୁଣି ଆସିବେ, ଏପଟେ ଓକିଲାତି ସାରିକିରି ପୁଣି ଯାଇ ପହଞ୍ଚିବେ। ମା ଆଉ ଘର ଏ ଭିତରେ ମା ଧୀରେ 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 ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। କାହିଁକି ନା ମା ସବୁବେଳେ ସ୍ୱାମୀ ଯେଉଁ ହଇରାଣ କରିଛନ୍ତି, ପୁଅ ଯେଉଁ ହଇରାଣ କରିଛନ୍ତି, ମା ସେଇ କଥା ଭାବି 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 ମା ସବୁବେଳେ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। ବାଧ୍ୟ ହେଲେ, କହିଲେ କ'ଣ କରିବି, ଗୋଟିଏ ପଟେ ମୋ ମା, ଗୋଟିଏ ପଟେ ମୋର ଚାକିରି, ଦୁଇଟା ଭିତରୁ କାହାକୁ ଦେଖିବି? ଆଉ ଗୋଟିଏ ପଟେ ମୋ କନ୍ୟାରତ୍ନକୁ ବିବାହ ଦେବି, କାରଣ ମୁଁ ଝିଅଟି ବି ତାଙ୍କର ଭାରି ସୁନ୍ଦରୀ ଦେଖିବା ପାଇଁ, ମୁଁ ଆକୁ ଛାଡ଼ିକି ଯାଉଛି ମୋ ମା ଭରସାରେ। ମା ତ ମୁଣ୍ଡ ଧୀରେ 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 କିଛି ବୁଝିପାରୁନାହାନ୍ତି ଯେ ଝିଅ ଛୁଆ ଛାଡ଼ିକି ଯିବି। ତାଙ୍କ ମନ ଭିତରେ ଆସିଲା, କ'ଣ କରିବି ବୋଲେ ନା ମା ଦୁଃଖକୁ ସହି ନ ପାରିଲେ ସେ ନିଜର ବୃତ୍ତିକୁ ଛାଡ଼ିଲେ।
ସେ ନିଜର ବୃତ୍ତିକୁ ଛାଡିଲେ, ସେ ନିଜର ବୃତ୍ତିକୁ ଛାଡିଲେ।
ମା ଆଶିଷ ଥିଲେ ମୋ ଉପରେ, କେବେ ନ ରହିବି ଭୋକ ପେଟରେ।
କେବେ ନ ରହିବି ଭୋକ ପେଟରେ, କେବେ ନ ରହିବି ଭୋକ ପେଟରେ।
ମାର ଦୁଃଖକୁ ଆଉ ସହିପାରିଲେ ନାହିଁ, ଝିଅକୁ ବିବାହ କରିଦେଲେ। ଝିଅ ବିବାହ ପରେ ଦେଖିଲେ ମାର ସେବା କିଏ କରିବ। ଗୋଟିଏ ଦିନ ଡିସିସନ ନେଲେ ଯେ ମୋତେ ଚାକିରି ଛାଡ଼ିବାକୁ ପଡ଼ିବ। ମା ପାଇଁ ସେ ଓକିଲାତି ଛାଡ଼ିଦେଲେ। ଚିନ୍ତା କରନ୍ତୁ, କହିଲେ ଯଦି ମୋ ମାର ଆଶିଷ ମୋ ମୁଣ୍ଡ ଉପରେ ଥିବ ବା ମୋ ମାର ଆଶିଷର ହାତଟା ମୋ ମୁଣ୍ଡ ଉପରେ ଥିବ, କେବେ କ'ଣ ମୁଁ ଭୋକରେ ରହିବି? ଦର୍ଶକ ବନ୍ଧୁ, ତାପରେ ପରେ ତାଙ୍କ ସ୍ୱାମୀଙ୍କର ପରମାନେଣ୍ଟ ହେଇଯାଇଛି ଚାକିରି। ତାପରେ ବଢ଼ିଆରେ ସେମାନେ ତାଙ୍କ ଜୀବନ ଅତିବାହିତ କଲେ। କିନ୍ତୁ ମଝିରେ ଦିନେ ତାଙ୍କ ସହିତ ମୋର ପୁଣି କନେକ୍ସନ୍ ହେଇଗଲା। ଯେତେବେଳେ ଦେଖା ହେଲା, ଅନେକ ଦିନ ତଳୁ ସିଏ ପଳେଇ ଆସିଛନ୍ତି, ଦେଖା ଯେତେବେଳେ ହେଇଗଲା ମୋତେ କହିଲେ ଆପଣ ଏଇପଟରେ ଯାଉଛନ୍ତି, ଆମ ଘରକୁ ଟିକେ ଆସୁନାହାନ୍ତି। ମୁଁ କହିଲି ଆପଣ ତ ଓକିଲ ଅଛନ୍ତି ନା? ମୁଁ ପୁରା ମା ପାଇଁ ଓକିଲ ଛାଡ଼ିଦେଲି, ଓକିଲାତି ଛାଡ଼ିଦେଲି। ମା ପାଇଁ ଛାଡ଼ିଦେଲେ? କହିଲେ ଆପଣ ଜାଣିନାହାନ୍ତି କି? ମୁଁ କହିଲି ନା ତ। ନା ମା ପାଇଁ ପୁରା ଓକିଲାତି ଛାଡ଼ିଦେଲି, ମାର ମୁଣ୍ଡଟା ଧୀରେ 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 ଖରାପ ହେଇ ଆସିଲା, ଆଉ ତା ସେବା କରିବି ନା ଓକିଲାତି କରିବି, ସେଥିପାଇଁ ମୋତେ ଛାଡ଼ିବା ପାଇଁ ବାଧ୍ୟ ହେଲି, ମୁଁ ଓକିଲାତି ଛାଡ଼ି ଦେଇଛି। ଇଏ ମା ପାଇଁ ଓକିଲାତି ଛାଡ଼ିଦେଲେ ଯେ ମା, ଇଏ ହେଉଛନ୍ତି ଝିଅ।
ଝିଅଟି ମା ପାଇଁ ଓକିଲାତି ଛାଡିଲେ, କାରଣ ମୋ ମା ଆଉ କେହି ସାହାରା ନାହାନ୍ତି। ଆପଣ କହିବେ ମାର କେହି ସାହାରା ନଥିଲେ ମାନେ? ନାହିଁ ଆଜ୍ଞା, ମାର ପୁଅ ବି ମା ଜନ୍ମ କରିଥିଲା। ଯେଉଁ ଜମାନାରେ ପୁଅ ପାଇଁ ମା ଯାଇକିରି କେତେ ମନ୍ଦିର ଯାଇ ମୁଣ୍ଡ ପିଟୁଥାଏ, କାହିଁକି ନା 10 ମାସ 10 ଦିନ ସହି କଷଣ, ତୋର ପିଣ୍ଡେ ଦେଲା ନୂଆ ପରାଣ, ନିଜକୁ ସେ ଚିରି ତୋତେ ପାଇଛି, ତା ମମତାକୁ ତୁ ଭୁଲି ଯାନା,
ତାର ମମତାକୁ ତୁ ଭୁଲି ଯାନା, ତାର ମମତାକୁ ତୁ ଭୁଲି ଯାନା।
10 ମାସ 10 ଦିନ ସହି କଷଣ, ତୋର ପିଣ୍ଡେ ଦେଲା ନୂଆ ପରାଣ। ଯୋଉ ମା ମନ୍ଦିରରେ ଯାଇ ମୁଣ୍ଡ ପିଟିକିରି ଗୋଟିଏ ପୁଅ ପାଇଁ କେତେ ଜାଗାରେ ଗୁଆ ବସେଇଥାଏ। ଆଜି ମୋତେ ଜଣେ ଭାଇ କହିଲେ, 13 ବର୍ଷ ପରେ ମୋର ପୁଅଟି ହେଇଛି ଆଜ୍ଞା, ମୁଁ ଭାରି ଖୁସି, ମୋ ପୁଅ କେମିତି ଦୀର୍ଘାୟୁ ହେବ ଆଜ୍ଞା। ଇଏ ହେଉଛି ବାପା ମା। ପୁଅ ପାଇଁ ଝିଅ ଥିଲା ଆଗରୁ, ପୁଅ ପାଇଁ ମା ବାପା କେତେ ବାହୁନିଥାନ୍ତି, କିନ୍ତୁ ସେଇ ପୁଅ ପଚାରିଲେ ନାହିଁ, ସେଇ ବୋହୂ ପଚାରିଲେ ନାହିଁ, କହିଲେ ଯାଉ ସିଏ ଭିକ ମାଗୁ ଆଜ୍ଞା, କେଉଁଠି ଭିକ ମାଗିବ? ଇଏ ସହିପାରିଲେ ନାହିଁ, ପାଖକୁ ନେଇ ଆସିଲେ, କହିଲେ ଯାଉ, ମୋ ମାର ଯଦି ମୋ ଝିଅ ନ ହେଇକିରି ଗୋଟିଏ ପୁଅ ହେଇଥାନ୍ତି, ମୋ ମା ଯଦି ଏକମାତ୍ର ମୋତେ ଜନ୍ମ କରିଥାନ୍ତା, ତାହେଲେ ମୋ ଭାଇ ଫୋପାଡ଼ି ଦେଲା ଭଳି ମୁଁ ଫୋପାଡ଼ି ଦେବି ନା, ତାହା କରିପାରିବି ନାହିଁ। ପାଖକୁ ନେଇ ଆସି ପାଖରେ ରଖିଲେ। ଆଉ ଆଜି ମା ବଞ୍ଚିଛନ୍ତି, ମାକୁ ଘଷି ଦେବେ, ତାଙ୍କୁ ଗାଧେଇ ଦେବେ, ମା କିଛି ବୁଝିପାରୁନାହାନ୍ତି, କିଛି ଶୁଣି ପାରୁନାହାନ୍ତି, ମାନେ କିଛି କାହାକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ରୋଷେଇ କରି ଖୁଆଇ ଦେବେ। ସେ ମାର ସେବା କରି ଭାବନ୍ତି ଯେ ମୋ ମା ମୋର ଭଗବାନ, ମୋ ମା ସ୍ନେହ ମମତା ଆଗରେ ସବୁ ଏ ଦୁନିଆର ତୁଚ୍ଛ। ମୁଁ ମା ପାଇଁ ଥରେ ଚାକିରି ଛାଡ଼ି ଦେଇଛି ସିନା, କିନ୍ତୁ ମୋ ମାର ହାତ ଛାଡ଼ିନି। କାହିଁ ନା ଛୋଟବେଳେ ପୁରା ମୋ ହାତ ଧରି ସେ କେତେ ଥର ନେଇଛି, ହାତ ଧରିକିରି ଗୋଟାଏ ଆଙ୍ଗୁଳି ମୋତେ ଠକ ଠକ କରି ଚଲେଇଛି। ମୁଁ ଝିଅ, ମୁଁ ବୁଝିପାରିଛି ମାର ଦରଦି କେତେ, କିନ୍ତୁ ସେ ପୁଅ ବୁଝିପାରିଲାନି। ଯେଉଁ ପୁଅ ପାଇଁ ମା ଏତେ ମୁଣ୍ଡ ପିଟିଥିଲା, ତିନି ତିନିଟା ଝିଅ ହେଇଗଲେ, ଗୋଟାଏ ମୋର ପୁଅ ଦରକାର, ହେଲେ ସେ ପୁଅ କାହିଁ ବୁଝିପାରିଲାନି। ମୁଁ ପଚାରିଲି, ପୁଅ ଅଛନ୍ତି? କହିଲେ ଅଛି। ମୁଁ କହିଲି ଦୁଃଖ ନା ଅଛି ପାଖରେ? ଆଜି ବି ସିଏ ଦୁଃଖରେ ଅଛନ୍ତି, ସିଏ ବି ସନ୍ତାନ ଜନ୍ମ କରିଛି, ତା ସନ୍ତାନ ପାଖରେ ମଧ୍ୟ ସେଇଭଳି ଗୋଟିଏ ପୁଅ ହେଲେ ବି ଜନ୍ମ କରିଛି ଦୁଇଟା ଝିଅ ସାଙ୍ଗରେ। ଭୋଗିବା ପାଇଁ ଯେଉଁ ଗଛ ପୋତିଛନ୍ତି ଠିକ୍ ତାର ଅପୋଜିଟ୍ ଗଛରେ ହେବନି। କ'ଣ କହୁଛନ୍ତି? ତାଙ୍କର ଶେଷ ପଦଟି କ'ଣ ଥିଲା? କହିଲେ ପୀଡ଼ା କାହାରିକୁ ନ ଦିଅ କାୟ ମନ ବାକ୍ୟରେ, ଅହିଂସାବାଦୀରେ ନାମ ଯେ ଲେଖା ହେବ ପୋଥିରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପର ଦୁଃଖ ଦୂର କରିବା ଇଚ୍ଛା କର ପୋଷଣ, ଦୟାବାନ ଲୋକ ବୋଲିବେ ଦେଇ ନାନା ସମ୍ମାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଯେ ଯାହା ବୁଣଇ କାଟଇ ଏହା ବିଧି ବିଧାନ, ପଳାସ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ପୁଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ତାଙ୍କର ଶେଷ ପଦଟି ମୋତେ ଥିଲା, ପଳାସ ଗଛ ସେଇଠି ପୋତିଲେ ସେଇଠି ଆଉ ଆମ୍ବ ଫଳିବନି। ଯେଉଁ କର୍ମ ବି ମୋ ଭାଇ ଭାଉଜ କରିଛନ୍ତି, ଆପଣ ଏତେ ସତ୍ୟ ପଥରେ କହୁଛନ୍ତି, ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ତାଙ୍କ ପାଖକୁ ବି ସେମାନେ ବି ସେଇ ସମୟରେ ଭୋଗିବେ। ଆଉ ହେ ସମାଜର ପ୍ରତ୍ୟେକ ପୁଅ ଝିଅ, ଯଦି ତୁମର ବାପା ମା ଅଛନ୍ତି, ବାପା ମାଆଙ୍କ ଠାରୁ ବଡ଼ କେଉଁ ଚାକିରି ନୁହଁ, ବାପା ମାଆଙ୍କ ଠାରୁ ବଡ଼ କେଉଁ ବୃତ୍ତି ନୁହଁ, ବାପା ମାଆଙ୍କ ଠାରୁ କେଉଁ ସୁନା ରୂପା ବଡ଼ ନୁହଁ, କି ବାପା ମାଆଙ୍କ ଠାରୁ କିଛି ବି ବଡ଼ ନୁହଁ। ସବୁଠୁ ବଡ଼ ଯଦି ଦେବତା କିଏ ଅଛନ୍ତି, ସେ ହେଉଛନ୍ତି ବାପା ମା।
ତେଣୁ ମାଆକୁ ହତାଦର କରି ବାପାକୁ ପାଖରେ ରଖି ଇଏ କେଉଁ ପୁଅର ସ୍ନେହ? କହିଲେ ସେଇଥିପାଇଁ ମୁଁ ଚାକିରି ଛାଡ଼ିଦେଲି। ଦର୍ଶକ ବନ୍ଧୁ, ମା ପାଇଁ ଗୋଟେ ଝିଅ ଓକିଲାତି ଛାଡ଼ିଦେଲେ, ତାଙ୍କ ସ୍ୱାମୀ ବି ବହୁତ ଭଲ, ତାଙ୍କୁ ଓକିଲାତି ଛାଡ଼ିବା ପାଇଁ ବି କହିଲେ ମାଆର ସେବା କର, ମୁଁ ତ ମୋ ବାପା ମାଆଙ୍କୁ ଛୋଟବେଳୁ ହରାଇ ଦେଇଛି, ତୁମେ ହେଲେ କେଉଁ ଗୋଟେ ମାଆର ସେବା କରିକି ଆମେ ପୁଣ୍ୟ ଟିକେ ରୋଜଗାର କରିବା। ଦର୍ଶକ ବନ୍ଧୁ, ଭଲ ଲାଗିଲାନି କଥାଟା ଆପଣଙ୍କୁ? ମା ବାପାଙ୍କର ସେବା କରିବା ଦରକାର। କାହିଁ କହିଲେ ଆପଣ ବା ପୁଣି ଦିନେ ବାପା ମା ହେବେ। ଯିଏ ଆଜି ଏଡ଼ିକି ଟିକେ ଅଛି ସିଏ ବଡ଼ ହେବ, ସିଏ ପୁଣି ବାପା ହେବ, ସିଏ ପୁଣି ମା ହେବ। ଆଉ ପଳାସ ଗଛ ଲଗେଇଲେ ସେଠି ଆମ୍ବ ଫଳିବନି। କର୍ମ ଯାହା କରିଛନ୍ତି ଫଳ ନିଶ୍ଚୟ ଭୋଗ୍ୟ। ଭଲ କର୍ମ କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ହିଁ ସମ୍ମାନ ଦିଅନ୍ତୁ। ବାପା ମା ଯଦି ଖୁସିରେ ଅଛନ୍ତି, ଦେବତାମାନେ ପୁରା ଆଶୀର୍ବାଦ ଭର୍ତ୍ତି କରିଦେବେ। ବାପା ମା ମାନେ ବି ପିଲାମାନଙ୍କୁ ଭଲ ପାଆନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।